ହିଷ୍ଟ୍ରି ମାନେ କ'ଣ, ହିଷ୍ଟ୍ରି କ'ଣ ସବୁ ଜାଣିଦେବା। ତାପରେ ହିଷ୍ଟ୍ରି କେଉଁ ଟାଇପ୍ର ପଢ଼ିବ, ସେଇ ସବୁ ଜାଣିଦେବା। ଓକେ, ତ ଚାଲନ୍ତୁ, ପ୍ରଥମେ କହୁଛି ହିଷ୍ଟ୍ରି। ହିଷ୍ଟ୍ରି ଆମର ପ୍ରତ୍ୟେକ ଏକ୍ଜାମ୍ ପାଇଁ, ଏନି ଏକ୍ଜାମ୍ ଆପଣ SSC ଦିଅନ୍ତୁ, OSSC ଦିଅନ୍ତୁ, CGL, ଯେଉଁ ବି ଏକ୍ଜାମ୍ ଦିଅନ୍ତୁ ନା କାହିଁକି, UPSC, OPSCରେ ବି ଦିଅନ୍ତୁ ନା, ସେଥିରେ ହିଷ୍ଟ୍ରି ଗୋଟେ କମ୍ପଲସରି ସବଜେକ୍ଟ, ଯେଉଁଟା ହିଷ୍ଟ୍ରିରେ ତ କୋଶ୍ଚିନ୍ ଆସିବ, ଆସିବ ହିଁ ଆସିବ। ଓକେ, ତାପରେ ସେଥିରୁ ଆସେ ଆମର ଏନ୍ସିଏଣ୍ଟ ହିଷ୍ଟ୍ରି ଆଉ ମଡ଼ର୍ଣ୍ଣ ହିଷ୍ଟ୍ରି। ଏଇ ଜାଗାରେ ତ ମଷ୍ଟ, ମାନେ ମଷ୍ଟ ଆସିବ କୋଶ୍ଚିନ୍, ମାନେ ବାଧ୍ୟ ଆସିବାଟା ହିଁ ଆସିବ। ତ ହିଷ୍ଟ୍ରିଟାକୁ ଆପଣ ଗୋଟେ ପ୍ରକାର ପଛକୁ ପଛଘୁଞ୍ଚା ଦେଇପାରିବେ ନା, ହିଷ୍ଟ୍ରିଟାକୁ ପଢ଼ିବାକୁ ବାଧ୍ୟ। କିଛି ନାହିଁ, ବୋରିଂ ଲାଗିବ ନାହିଁ, ବହୁତ ଇଜି ୱେରେ କେଉଁ ଟାଇପ୍ର ଆପ୍ରୋଚ୍ କରିବ, ସେଇ ଜିନିଷ ମୁଁ ଆପଣଙ୍କୁ କହିବି। ପ୍ରଥମେ ହିଷ୍ଟ୍ରି ମାନେ କ'ଣ? ହିଷ୍ଟ୍ରି ମାନେ ଅତୀତ। ହଁ, ଅତୀତକୁ ଜାଣିବା ଆଉ କ'ଣ, ଅତୀତର ଜାଣିବା ଦ୍ୱାରା ଆମର ଫାଇଦା କ'ଣ ହେବ? ଦେଖନ୍ତୁ, ଅତୀତ ଜାଣିବା ଦ୍ୱାରା ଆମର ଗୋଟେ ଜିନିଷ ଫାଇଦା ହେବ କି ଆମେ ଆଗକୁ ଦେଖିବା, ଦୂରଦୃଷ୍ଟି ଆମର ପରିବର୍ତ୍ତନ ହୋଇଯିବ, ଆଗକୁ ଲୋକକୁ ଦେଖିବାର ପର୍ସପେକ୍ଟିଭ୍ ଚେଞ୍ଜ ହେଇଯିବ। ଆପଣ ଯଦି 1947 ମସିହାରେ ଯାହା ହେଇଛି ଇଣ୍ଡିଆ ପାକିସ୍ତାନ ଭିତରେ, ଯଦି ସେଇ ଜିନିଷରେ ଇତିହାସରେ ଜାଣିନଥାନ୍ତେ, ତ ଆପଣ ଆଜି ପାକିସ୍ତାନ ଗୋଟେ ଭଲ କଣ୍ଟ୍ରି ସାୟଦ କହିପାରିଥାନ୍ତେ, ହଁ ନା? ଯେତେବେଳେ ଆପଣ ଏଇଟା ଜାଣିଲେ କି ପାକିସ୍ତାନ ଗୋଟେ ଖରାପ କଣ୍ଟ୍ରି, ସେଇ ଟାଇମ୍ରେ ଆପଣ ଏଇଟା ତ ଜାଣିଲେ କି ନାଇଁ, ପାକିସ୍ତାନ ଗୋଟେ ଖରାପ କଣ୍ଟ୍ରି। ହିଷ୍ଟ୍ରିରେ ଜାଣିବା କାରଣ ଅତୀତ ଯଦି ଜାଣିଥିବେ, ଦେନ୍ ଭବିଷ୍ୟତ ମଧ୍ୟ ଆପଣ ବହୁତ ଭଲ ରହିବ। ହିଷ୍ଟ୍ରିର ଆମେ ଯେଉଁ ପଢ଼ିବା, ହିଷ୍ଟ୍ରି ଆମର ଦୁଇ ପ୍ରକାର ଅଛି। ହିଷ୍ଟ୍ରି ଆମେ ଦୁଇ ଭାଗରେ ବିଭକ୍ତ, ପ୍ରାଇମେରିଲି ଆମେ ଦୁଇ ଭାଗରେ ଇନିସିଆଲି କରିଛେ। ଗୋଟେ ହେଉଛି ପ୍ରି ହିଷ୍ଟ୍ରି, ଆଉ ଗୋଟେ ହେଉଛି ହିଷ୍ଟ୍ରି। ପ୍ରି ହିଷ୍ଟ୍ରି ଆଉ ହିଷ୍ଟ୍ରିର ଭିତରେ ଫରକ କ'ଣ? ପ୍ରି ହିଷ୍ଟ୍ରି ମାନେ କ'ଣ? ପ୍ରି ହିଷ୍ଟ୍ରିର ଅର୍ଥ ହେଉଛି ଯେଉଁ ଇତିହାସର କୌଣସି ଏଇ ପ୍ରକାରର ରିଟେନ୍ ଏଭିଡେନ୍ସ ନାହିଁ, ଲିଖିତ ଆକାରରେ, ଲିପି ଆକାରରେ କେଉଁଠି ଜିନିଷ ଏଭିଡେନ୍ସ ନାହିଁ, ପ୍ରକୃତରେ କ'ଣ ହେଇଥିଲା ସେ ଜିନିଷର କେବଳ ରିଟେନ୍ ଏଭିଡେନ୍ସ ବ୍ୟତୀତ ଅନ୍ୟ ସବୁ ଜିନିଷ, ତାକୁ ଆମେ କହିବା ପ୍ରି ହିଷ୍ଟ୍ରି। ଓକେ, ଆଉ ଯଦି ହିଷ୍ଟ୍ରି ଦେଖିବା, ଆଉ ପ୍ରି ହିଷ୍ଟ୍ରିରେ କ'ଣ ପାଇବା ଆମେ? ଷ୍ଟୋନ୍ ଟୁଲ୍ସ, ବୋନ୍ ଟୁଲ୍ସ, କେଉଁଠି ଯଦି ବ୍ୟୁରିଆଲ୍ ସାଇଟ୍ ଅଛି, ଯେମିତିକି ଆଗ କାଳେ କ'ଣ କହୁଥିଲେ କି ପୋତି ଦେଉଥିଲେ, ତ ତାର ସ୍କେଲିଟନ୍ସରୁ ଆମେ କ'ଣ ଟ୍ରେସେସ୍ ପାଇପାରିବା। କେ ଟାଇପ୍ର flora and fauna natural disaster ଦ୍ୱାରା ଯାହା ବି ବରିଡ୍ ହେଇଯାଇଛି, ପୋତି ହେଇଯାଇଛି, ସେଇ ଜିନିଷରୁ ଆମେ ଏଇଟା ଜାଣିପାରିବା କି ଇତିହାସରେ ଆମେ କ'ଣ ଅଛି କ'ଣ ନାହିଁ, ସେଇଟାକୁ କହିବା ଆମେ ପ୍ରି ହିଷ୍ଟ୍ରି। ହିଷ୍ଟ୍ରି ଯେଉଁଟା ରଖିବୁ ଆମେ ଆରମ୍ଭ କରି ଜାଣିପାରିବା କି ରିଟେନ୍ ଏଭିଡେନ୍ସ ଅଛି, ଲିଖିତ ଆକାରରେ ଅଛି, ଆଉ ସେଥିରୁ ଆମେ ସୋର୍ସରୁ ଆମେ ସେଟାକୁ ଜାଣିପାରୁଛେ କି ନାଇଁ, ହଁ, ଏଇ ଜିନିଷ ହେଇଥିଲା, କ୍ରୋନୋଲୋଜି ହିସାବରେ ଏଇ ଜିନିଷ ଯାଇଛି। କିନ୍ତୁ ହିଷ୍ଟ୍ରି ଆଉ ପ୍ରି ହିଷ୍ଟ୍ରି ମଧ୍ୟରେ ଗୋଟେ ରହିଯାଇଛି, ସେଟାକୁ ହାଇଲାଇଟ୍ କରାଯାଇନି, ଯେଉଁଟାରେ କି ରିଟେନ୍ ଏଭିଡେନ୍ସ ତ ଅଛି, କିନ୍ତୁ ସେଟାକୁ ଆମେ ଡିକୋଡ଼୍ କରିପାରୁନି କିଛି ନାହିଁ। ଯେମିତିକି ସିମ୍ବଲ୍ ମାଧ୍ୟମରେ, ଯେମିତି ଏଇ ପ୍ରକାର ସିମ୍ବଲ୍ ରହିଗଲା, ଗୋଟେ ମଣିଷ ଚିତ୍ର ରହିଗଲା ଭଳିଆ ରହିଗଲା, ମାନେ ପକ୍ଷୀ ଚିତ୍ର ରହିଗଲା ନା, ଏଇ ଟାଇପ୍ର ସିମ୍ବଲ୍ ଟାଇପ୍ ରହିଗଲା, ଯେଉଁଟାକି ଆମେ ଡିକୋଡ଼୍ କରିପାରୁନି, କିନ୍ତୁ ସେଇଟା ବି ଗୋଟେ ହିଷ୍ଟ୍ରି। ତ ଚାଲନ୍ତୁ ଦେଖିବା, ଯେମିତିକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ର କ'ଣ ଯେ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହିଷ୍ଟ୍ରିଟାକୁ ଆମେ କମ୍ପ୍ଲିଟ୍ ଜାଣିପାରୁନେ। ଆଜି ମଧ୍ୟ କଣ୍ଟ୍ରୋଭର୍ସି ଅଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରେ କି ପ୍ରକୃତରେ ସେଇ ଜାଗାର ଡିକ୍ଲାଇନ୍ କେଉଁ ଟାଇପ୍ର ହେଲା, ନ୍ୟାଚୁରାଲ୍ କାଲାମିଟିସ୍ ଦ୍ୱାରା, ଡିଜାଷ୍ଟର ଦ୍ୱାରା ସେ ଜିନିଷଟି ଡିଷ୍ଟ୍ରୟ ହେଲା, ଅଥବା କି ମେନ୍ ମେଡ୍ ଇଫେକ୍ଟ ଦ୍ୱାରା ସେ ଜିନିଷଟି ଡିଜାଷ୍ଟର ହେଲା, ମାନେ ସେ ଜାଗାଟା ନଷ୍ଟ ହେଇଗଲା। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଆମେ ଜାଣିଯାଉଛି, ତାର ଏଭିଡେନ୍ସ ଅଛି, ରିଟେନ୍ ଏଭିଡେନ୍ସ ଅଛି, କିନ୍ତୁ ଆମେ ସେଟାକୁ ଡିକୋଡ଼୍ କରିପାରି ନାହିଁ। ଓକେ, ତାପରେ ଜାଣିବା ହିଷ୍ଟ୍ରିର ପିରିୟଡ଼ ବିଷୟରେ, ଜାଣିବା କେଉଁ କେଉଁ ହିଷ୍ଟ୍ରି, କ'ଣ କ'ଣ ସବୁ ପିରିୟଡ଼ ସବୁ ଅଛି ହିଷ୍ଟ୍ରିରେ। ଓକେ, ପ୍ରଥମେ ଦିଅନ୍ତୁ ଆପଣ ଏଇ ଟାଇମ୍ ଟେବଲ୍ ଦ୍ୱାରା ଦେଖିବା। ପିରିୟଡ଼ ରହିଲା ପ୍ରି ହିଷ୍ଟୋରିକ୍ ପିରିୟଡ଼ରେ କ'ଣ ଦେଖିବା ତ କୌଣସି ଟାଇମ୍ ଫ୍ରେମ୍ ସେମିତି ଏସ୍ ସଚ୍ ମେନସନ୍ ନାହିଁ, କିନ୍ତୁ ଆମେ ଧରି ଯାଉଛୁ ଷ୍ଟୋନ୍ ଏଜ୍ ଧରି, ଏର୍ଲି ହ୍ୟୁମାନ୍ ସେଟଲମେଣ୍ଟସ୍ ଯେଉଁ ସେଇ ଟାଇମ୍ରେ ଥିଲା। ଏ ଆଜିକା ଜମାନାରେ ହ୍ୟୁମାନ୍ ସେଟଲମେଣ୍ଟ ଆଉ ସେଇ ଟାଇମ୍ରେ ହ୍ୟୁମାନ୍ ସେଟଲମେଣ୍ଟ ଭିତରେ ଫରକ କ'ଣ? ଯେଉଁ ପ୍ରି ହିଷ୍ଟ୍ରି ଥିଲା, ସେଇଟା ଆଇସ୍ ଏଜ୍ ଟାଇପ୍ର ଥିଲା। ଆଇସ୍ ଏଜ୍ ମାନେ ସେ ଜାଗାରେ ବହୁତ ୱାର୍ମ କଣ୍ଡିସନ୍ ନଥିଲା, ଆଜି ଯେମିତି ହୁଏ, ସେଇଟା ବହୁତ କୋଲ୍ଡ, ବରଫାବୃତ ଜିନିଷ ଥିଲା। ତ ସେ ଜାଗାରେ କ'ଣ ହେଇଥିଲା କି ଏର୍ଲି ହ୍ୟୁମାନ୍ ସେଟଲମେଣ୍ଟ ବହୁତ କମ୍ ଥିଲା, ମାନେ ଗୁମ୍ଫା ଟାଇପ୍ର ଏମିତି ଜାଗାରେ ରହୁଥିଲେ, ନିଜକୁ ୱାର୍ମ ରଖିଲା ଭଳିଆ ରହୁଥିଲେ। ଷ୍ଟୋନ୍ ଏଜ୍ ଥିଲା ଯେଉଁ ଜାଗାରେ, ସେଇ ଟାଇମ୍ରେ କ'ଣ କରୁଥିଲେ? ହଣ୍ଟିଂ କରୁଥିଲେ, ଗେଦର ହେଇକି ହଣ୍ଟିଂ କରୁଥିଲେ, ଆମ୍ ସରି, ଗେଦରିଂ ହେଇକି ହଣ୍ଟିଂ କରୁଥିଲେ। ତାଙ୍କର ସେଇଟା ହିଁ ଗୋଟେ ଅକ୍ୟୁପେସନ୍ ପ୍ରାଇମେରୀ ଥିଲା। ଓକେ, ତା ସହିତ ଦେଖିବା କୌଣସି ରିଟେନ୍ ଏଭିଡେନ୍ସ ନାହିଁ, ସେଥିରେ କୌଣସି ପିକ୍ଚୋଗ୍ରାଫିକ୍ ଜିନିଷ ବି ନାହିଁ। ତାପରେ ଇଣ୍ଡସ୍ ଭ୍ୟାଲି ପିକ୍ଚୋଗ୍ରାଫି ଅଛି, କିନ୍ତୁ ଏଇ ପ୍ରି ହିଷ୍ଟ୍ରିର ବହୁତ ଗୁଡ଼େ ଫେଜ୍ ଅଛି, ସେ ଜିନିଷ ଆମେ ପଢ଼ିବା। ତାପରେ ଆମେ ଦେଖିବା ଟାଇମ୍ ଫ୍ରେମ୍ରେ Indus Valley civilization. Indus Valley civilization ଦେଖିଥିବେ କି।
ଆମର ମହେଞ୍ଜୋଦାରୋ, ହରପ୍ପା, ଏଇ ଜିନିଷଟାକୁ ମହେଞ୍ଜୋଦାରୋ, ହରପ୍ପା କୁହାଯାଏ। ତାହେଲେ 3300ରୁ 1300 BC ଭିତରେ ଏଇ ଜିନିଷଟା ହେପେନ୍ ହେଇଛି ବୋଲି କୁହାଯାଇଛି। ଓକେ, 3300ରୁ 1300 BC ଭିତରେ ହେଇଛି, BCE, before common era. Okay, ତାପରେ ଦେଖିବା ଅର୍ବାନ୍ ସିଭିଲାଇଜେସନ୍ ଅଛି, ପ୍ଲାନେଡ୍ ସିଟିସ୍ ସେ ଜାଗା ଦେଖିବାକୁ ମିଳେ, ହରପ୍ପା, ମହେଞ୍ଜୋଦାରୋ। ଟ୍ରେଡ୍ ସିଷ୍ଟମଟାକୁ ସେଇଟା ଇଣ୍ଡସ୍ ଭ୍ୟାଲି ସିଷ୍ଟମରେ ହେଇପାରେ। ଆମେ କୁହାଯାଏ, ଆମେ କ'ଣ ହିଷ୍ଟୋରିଆନ୍ସ ମାନେ, ଆର୍କିଓଲୋଜିଷ୍ଟ ମାନେ କୁହନ୍ତି କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଗୋଟେ ଏମିତି ସିଭିଲାଇଜେସନ୍, ଗୋଟେ ଆଡ଼ଭାନ୍ସ ଲେଭେଲ୍ ସିଭିଲାଇଜେସନ୍ ଥିଲା, ଯେଉଁଟାକି ସେଇ ସମୟରେ କ'ଣ ଯେ ଗ୍ରିଡ୍ ପ୍ୟାଟର୍ନରେ ରୋଡ଼ ସବୁ ବନେଇଥିଲା, ଗୋଟେ ସେଟଲମେଣ୍ଟ, ଗୋଟେ ଟାଉନସିପମେଣ୍ଟ ବନାଇଥିଲା, ପ୍ଲାନ୍ଡ ୱେରେ ସବୁ କାର୍ଯ୍ୟକ୍ରମ ହେଉଥିଲା, ସିଲ୍ର ବ୍ୟବସ୍ଥା ଥିଲା ସେ ଜାଗାରେ, ଲେନ ଦେନର ଅସୁବିଧା। ଲେନ ଦେନ ମାନେ ଯେପରି ଆମେ ବାର୍ଟର ସିଷ୍ଟମ୍ କହିବା, ଯେମିତି ଟଙ୍କାର ଆଦାନ ପ୍ରଦାନ, ସେଇଟା ବାର୍ଟର ସିଷ୍ଟମ୍ର ଥିଲା। ସେଇ ପ୍ରକାର ଜିନିଷ ଏଭିଡେନ୍ସ ଟ୍ରେଡ୍ ଅନ୍ୟ ଯେମିତିକି ଆମର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ତା କଣ୍ଟେମ୍ପୋରାରୀ ଦେଖିବା, ମାନେ ତା ସହିତ ଦେଖିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ, ତ ଆମେ ଦେଖିବା କି ମେସୋପୋଟାମିଆନ୍ ସିଭିଲାଇଜେସନ୍ ଅଛି, ତା ସହିତ ଦେଖିବା ଆମର ଚାଇନିଜ୍ ସିଭିଲାଇଜେସନ୍ ଅଛି, ହଁ, ତାପରେ ଇଜିପ୍ସିଆନ୍ ସିଭିଲାଇଜେସନ୍ ଅଛି। ଏଇ ଯେଉଁ ତ ତିନିଟା ଚାରିଟା ଯେଉଁ ସିଭିଲାଇଜେସନ୍ ସହିତ ଆଙ୍କର ତାଳମେଳ ଥିଲା, ତ ସେ ଜାଗାରେ କ'ଣ ହେଉଥିଲା କି ଆଙ୍କମାନେ ବେଟର୍ ରୂପରେ ଟ୍ରେଡ଼ିଂ କରିପାରିଥିଲେ। ଆର ସୂଚନା ଆମେ ଏଇ ଜାଗାରୁ ଜାଣିପାରିବା। ତାପରେ ଦେଖିବା ବେଦିକ ପିରିୟଡ଼। ତାପରେ ଆସିବ ବେଦିକ ପିରିୟଡ଼। ପ୍ରଥମେ ଆସିଲା ପ୍ରିହିଷ୍ଟୋରିକ୍ ପିରିୟଡ଼, ଯେଉଁଟାକି ଆଇସ୍ ଏଜ୍ ପ୍ରକାର ରହିଯିବ। ତାପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସରିଲା, ତାପରେ ବେଦିକ ପିରିୟଡ଼। ବେଦିକ ପିରିୟଡ଼ 1500ରୁ 600 BC। Okay, Vedic period ଆସିବ 1500ରୁ 600 BC, before common era. Before common era, before Christ, ଯେଉଁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ହୋଇଛନ୍ତି ଯେଉଁ ଇଏଟା, ସେ ଯେଉଁ ସମୟରେ ଜନ୍ମ ହୋଇଛି ତାକୁ କମନ୍ ଇରା କୁହାଯାଏ। ତା ପରଠୁ କମନ୍ ଇରା ହୋଇଯାଏ। ଓକେ, କିନ୍ତୁ ତା ଆଗରୁ ଯେଉଁଟା ସେଇଟା ବିଫୋର୍ କମନ୍ ଇରା କୁହାଯାଏ। 1500 ବିସିରୁ 1600, 1500 ବିସିରୁ 600 BC Aryan ମାନେ ଆସିଥିଲେ ଆଣ୍ଡ ଋଗ୍ବେଦର କମ୍ପୋଜିସନ୍ ହେଇଥିଲା ଆଣ୍ଡ ବର୍ଣ୍ଣ ସିଷ୍ଟମ୍ ହେଇଥିଲା, ଫର୍ମେସନ୍ ଅଫ୍ ଜନପଦ। ଦେଖିବା ଆମେ କ'ଣ କ'ଣ କି ବେଦିକ ପିରିୟଡ଼ର ଡେଭଲପମେଣ୍ଟ କ'ଣ ଦେଖିବା, ଯେମିତିକି ବିଭିନ୍ନ ପ୍ରକାର ବେଦିକ, ପ୍ରଥମ ବେଦିକ ପିରିୟଡ଼ ଯେଉଁଟା ଆସିଥିଲା ଋଗ୍ବେଦ ଆସିଥିଲା। ତାପରେ କ'ଣ ଆସିଥିଲା ଆମେ ଧୀରେ ଧୀରେ କ'ଣ ବର୍ଣ୍ଣ ସିଷ୍ଟମ୍ ଆସିଥିଲା, କାଷ୍ଟ ସିଷ୍ଟମ୍ ଦେଖାଗଲା। ପ୍ରଥମେ କାଷ୍ଟ ସିଷ୍ଟମ୍ ଯେଉଁ ଥିଲା ସିଏ ଆମର ବଂଶାନୁକ୍ରମ ହେରିଡ଼ିଟେରୀ ନଥିଲା, ହେଲା। ତ ଧୀରେ ଧୀରେ ସେଟାକୁ ନିଜର ସ୍ୱାର୍ଥ ଅନୁଯାୟୀ ନିଜର ଅକ୍ୟୁପେସନ୍ ଉପରେ ନେଉଥିଲେ, କିନ୍ତୁ ସ୍ୱାର୍ଥ ଅନୁଯାୟୀ ହେରିଡ଼ିଟେରୀ ସେମାନେ ଏଟାକୁ ଗ୍ରହଣ କରିଦେଲେ, ଯେଉଁ ବର୍ତ୍ତମାନ ମଧ୍ୟ ଆଜି ମଧ୍ୟ ସେ ଲେଗେସି ଲାଗି ଆସିଛି କି ଯଦି ଗୋଟେ ସପୋଜ ଗୋଟେ ବିଜନେସ୍ର ପୁଅ ବିଜନେସ୍ ହିଁ କରିବ, ବ୍ରାହ୍ମଣର ପୁଅ ବ୍ରାହ୍ମଣ କାମ ହିଁ କରିବ, ଏଇ ଟାଇପ୍ର ଜିନିଷ ଲାଗି ଅଛି। କିନ୍ତୁ ଆଗରୁ ସେ ଜିନିଷ ନଥିଲା। ଅକ୍ୟୁପେସନ୍ ଆଗାରେ ଯଦିଓ ଆପଣଙ୍କୁ ପୂଜା ପାଠ କରିବାକୁ ଇଚ୍ଛା, ଆପଣ ବ୍ରାହ୍ମଣ କ୍ୟାଟେଗୋରୀ ଯିବେ। ଆପଣ ଯଦିଓ ହଳ କରିବାକୁ ଇଚ୍ଛା, ଆପଣ ଚାଷୀ କ୍ୟାଟେଗୋରୀ। ଆପଣ ବିଜନେସ୍ କରିବାକୁ ଇଚ୍ଛା, ଆପଣ ବିଜନେସ୍ କ୍ୟାଟେଗୋରୀ। ଏଇ ଟାଇପ୍ର ସେଇ ସମୟରେ ଥିଲା। ଓକେ, ତାପରେ ଦେଖିବା ମହାଜନପଦ। ତାପରେ ଆମେ ଦେଖିବା, କମେଣ୍ଟ କରନ୍ତୁ କେତେଟା ମହାଜନପଦ ଥିଲା। କମେଣ୍ଟ କରନ୍ତୁ, ଯେତିକି ଜଣ ଜାଣିଛନ୍ତି ସେମାନେ ଏଠିକି କମେଣ୍ଟ କରନ୍ତୁ କେତେଟା ମହାଜନପଦ ଥିଲା। ଓକେ, ଏବଂ ମହାଜନପଦ 600ରୁ 321 BC, 600ରୁ 321 BC। ତ 16ଟା ମହାଜନପଦ ଥିଲା। Birth of the Buddhism, Jainism, Buddhism, Jainism ସେଇ ଟାଇମ୍ରେ ହେବ। ତାପରେ ପର୍ସିଆନ୍ ଆଣ୍ଡ ଗ୍ରୀକ୍ ମାନଙ୍କର ଆଟାକ୍ ହେବ ଆଣ୍ଡ ଡେରୁସ୍ ଆଣ୍ଡ ଆଲେକ୍ଜାଣ୍ଡର ମାନଙ୍କର ଆଟାକ୍ ହେବ ଇଣ୍ଡିଆ ଉପରେ। ପ୍ରଥମ ଜିନିଷ, ସରି, ଜୈନିଜମ୍ ଆଉ ବୁଦ୍ଧିଜମ୍ର ଆବିର୍ଭାବ ହେବାର ପଛରେ କାରଣ କ'ଣ ଆପଣ ଗୋଟେ ଜିନିଷ କହିଦେଉଛି। ଜୈନିଜମ୍, ବୁଦ୍ଧିଜମ୍ ଯେତେବେଳେ ଦେଖିଲା କି ବେଦିକ ପିରିୟଡ଼ରେ କାଷ୍ଟ ସିଷ୍ଟମ୍ର ଇଣ୍ଟ୍ରୋଡକ୍ସନ୍ ହେଇଥିଲା, ସେଇ ଟାଇମ୍ରେ କାଷ୍ଟ ଏତେ ରିଜିଡ଼ ହେଇଯାଇଥିଲା। ପରବର୍ତ୍ତୀ ଯେଉଁ ହେରିଡ଼ିଟିକାଲି ଯେଉଁ ଜିନିଷ ଟ୍ରାନ୍ସଫର୍ ହେଇଥିଲା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ହଁ, ଯେଉଁମାନେ ତାପରେ ରହିଲେ, ଯେଉଁ ଡିପ୍ରେସ୍ କ୍ଲାସ୍ ଯେଉଁ ରହିଗଲେ, ସେମାନଙ୍କୁ ଯେଉଁ ବର୍ଣ୍ଣ ସିଷ୍ଟମ୍ ରହିଗଲା, ତ ବହୁତ ଗୁଡ଼ିଏ ଏମିତି ଜିନିଷ ସାମ୍ନା କରିବାକୁ ପଡ଼ିଲା ଯେଉଁମାନେ ଡିପ୍ରେସ୍ କ୍ଲାସ୍କୁ। ତ ସେଇ ଜାଗାରେ କ'ଣ ହେଲା, ବାଧ୍ୟ ହେଇକିରି ନୂତନ ଧର୍ମ ଗୁଡ଼ାକର ଆରମ୍ଭ ହୋଇଥିଲା, ଯେମିତିକି ବୁଦ୍ଧିଜମ୍, ଜୈନିଜମ୍। ହଁ, ସେଇ ଜିନିଷ ଯାକ ଲୋକଙ୍କୁ ବଞ୍ଚିବାର ନୂତନ ମାଧ୍ୟମ ଦେଖାଉ ଦେଉଥିଲେ। ଓକେ, ପଢ଼ିବା, ଇନ୍ ଡିଟେଲ୍ ପଢ଼ିବା, ବହୁତ ମଜାର ଉପରେ ପଢ଼ିବା, ଟେନସନ୍ ନେବାର ଦରକାର ନାହିଁ। ମହାଜନପଦ ଥିଲା 16ଟା ମହାଜନପଦ ଥିଲା। ପ୍ରଥମେ 16ଟା ମହାଜନପଦ ଥିଲା। ତାପରେ 16ଟା ମହାଜନପଦରୁ ଗୋଟେ ଗୋଟେ ମହାଜନପଦର ନାଁ ସମସ୍ତେ ଲେଖିକି ଦେଖନ୍ତୁ। ମୟୂର ଏମ୍ପାୟାର ଉପରେ ଆସିବ। ତାପରେ ମୟୂରନ ଏମ୍ପାୟାର ଆସିବ। କିଏ ମୟୂର ଏମ୍ପାୟାରକୁ ପ୍ରଥମେ ଏଷ୍ଟାବ୍ଲିଶ କରିଥିଲେ, ସେ ଜିନିଷଟା ଆପଣମାନେ କମେଣ୍ଟ କରି ଲେଖନ୍ତୁ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଅଶୋକା, spread of Buddhism and centralized administration ହେଲା। ତ ଏଇ ଜିନିଷ ଗୁଡ଼ାକୁ ମଧ୍ୟ ଆମେ ଦେଖିବାକୁ ପଡ଼ିବ। କେଉଁ ଟାଇମ୍ରେ ଦେଖିବା? 321 ବିସିରୁ 185 BCE ମୟୂରନ ଏମ୍ପାୟାରର ଉତ୍ଥାନ ଦେଖିବାକୁ ମିଳିବ। ତାପରେ ଦେଖିବା ପୋଷ୍ଟ ମୌର୍ଯ୍ୟନ ଏମ୍ପାୟାର। ମୌର୍ଯ୍ୟ ଏମ୍ପାୟାର ପରେ ପରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଛି ମୌର୍ଯ୍ୟ ଏମ୍ପାୟାର ପରେ ଦେଖନ୍ତୁ।
ପୋଷ୍ଟ ମୌର୍ଯ୍ୟନ ଏମ୍ପାୟାର ଦେଖିବା, 185 ବିସିରୁ 319 CE। ତାପରେ ସେଠି ଶୁଙ୍ଗ ଡାଇନେଷ୍ଟି ବାହାରିବ, କାନଭା ଡାଇନେଷ୍ଟି, ଇଣ୍ଡୋ ଗ୍ରୀକ୍ସ ମାନେ କୁଷଣମାନଙ୍କ ବାହାରିବ, ସାତବାହନ ଡାଇନେଷ୍ଟି ବାହାରିବ। Development trade Gandhara with Mathura art, ମାନେ development art and architecture development Maurya period ଦେଖିବ। ଦେଖ, ଆପଣ ଦେଖିବେ, ଯେଉଁମାନେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଆର୍ଟ ଆଣ୍ଡ ଆର୍କିଟେକ୍ଚରର ଗୋଟେ ସ୍ପେଶାଲ ରହିଯାଇଛି। ଓକେ, ତ ସେଇ ଜାଗାରେ ଆପଣ ଦେଖନ୍ତୁ, ଅଧିକାଂଶ ଆର୍ଟିଫ୍ୟାକ୍ଟର ଡେଭଲପମେଣ୍ଟ ଯେଉଁମାନେ କି ହିଷ୍ଟ୍ରିରେ କରିଥିଲେ, ସେ ହିଷ୍ଟ୍ରିରେ ସେମାନେ ବୋଧେ ମୌର୍ଯ୍ୟନ ପିରିୟଡ଼ରେ ପ୍ରାୟତଃ ଏଭିଡେନ୍ସ ଦେଖିବାକୁ ମିଳେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାହେଲେ ଅଶୋକାଙ୍କ ସମୟରେ ବହୁତ ରିଟର୍ନ ଇନସ୍କ୍ରିପସନ୍ ଏଇ ଟାଇପ୍ର ଦେଖିବାକୁ ମିଳେ। ତ ପୋଷ୍ଟ ମୌର୍ଯ୍ୟନ ଏମ୍ପାୟାରରେ କ'ଣ ହେଲା? ପୋଷ୍ଟ ମୌର୍ଯ୍ୟନ ଏମ୍ପାୟାରରେ ଦେଖିବାକୁ ଯେଉଁ ବହୁତ ବଡ଼ ମୌର୍ଯ୍ୟନ ଏମ୍ପାୟାର ଥିଲା, ଧୀରେ ଧୀରେ ସେଟା ସ୍କାଟର ହେବାକୁ ଆରମ୍ଭ ହେଲା। ଯେମିତି କୁଷାଣମାନେ ଗୋଟେ ଜାଗାରେ ଡେଭଲପ୍ ହେଇଗଲେ, ହଁ, ତାପରେ ଆମର ଶୁଙ୍ଗ ଡାଇନେଷ୍ଟି ଗୋଟେ ଜାଗା ଡେଭଲପ୍ ହେଇଗଲା, ସାଉଥରେ ବହୁତ ଗୋଟେ ଡେଭଲପ୍, ନର୍ଦର୍ନରେ ବହୁତ ଗୋଟେ ଡେଭଲପ୍ ହେଇଗଲା। ତାପରେ ଦେଖିବା ଗୁପ୍ତା ଏମ୍ପାୟାର। ଗୁପ୍ତା ଏମ୍ପାୟାର ଆସିବ 319 ଟୁ 555 CE। CE ପଳେଇଲା କମନ୍ ଇରା, ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେଇଯାଇଛି, ତାପରେ କମନ୍ ଇରା ଆରମ୍ଭ ହେଇଯାଇଛି। ଓକେ, ତାପରେ ଗୋଲ୍ଡେନ୍ କ'ଣ ଗୁପ୍ତା ଏମ୍ପାୟାରରେ କ'ଣ ଦେଖାଯିବ? ଗୋଲ୍ଡେନ୍ ଏଜ୍ ଅଫ୍ ଇଣ୍ଡିଆ ସେ ଟାଇମ୍ରେ କ'ଣ କ'ଣ ହେଇଥିଲା? Evidence of science and art, literature and Aryabhata and Kalidas. Aryabhata, Kalidas, ଯେଉଁମାନେ ଲିଟରେରୀ ଜିନିଷ ଯେମିତି ପୋଏଟ୍ମାନଙ୍କୁ ଆମର ସେ ଜାଗାରେ ବହୁତ ଦେଖିବାକୁ ମିଳିବ। ଓକେ, ତାପରେ ଗୁପ୍ତା ପିରିୟଡ଼। ତାପରେ ଆଗରୁ ମୁଁ କହିଦେଉଛି, ଦୁଇ ଜଣ ଚାଇନିଜ୍ ସ୍କଲର ଯେଉଁମାନେ ମଙ୍କ୍, ସେମାନେ ଇଣ୍ଡିଆକୁ ଭିଜିଟ୍ କରିଥିଲେ। କେଉଁ ରୁଲରଙ୍କ ଟାଇମ୍ରେ ଇଣ୍ଡିଆରେ? ହୁଏନ୍ ସାଙ୍ଗ ଆଣ୍ଡ ଆମର ହୁଏନ୍ ସାଙ୍ଗ, ଛାଡ଼ନ୍ତୁ, ହୁଏନ୍ ସାଙ୍ଗ କେଉଁ ଟାଇମ୍ରେ ଇଣ୍ଡିଆକୁ ଭିଜିଟ୍ କରିଥିଲେ, ସେ ଜିନିଷ ଆପଣ କମେଣ୍ଟ କରନ୍ତୁ। 550ରୁ 750 CE Pushyabhuti, Harsha and Pallava, Chalukya and regional kingdom ସବୁ ଡେଭଲପ୍ ହେବ ପୋଷ୍ଟ ଗୁପ୍ତା ପିରିୟଡ଼, ଗୁପ୍ତା ଏମ୍ପାୟାର ପରେ। ଓକେ, ଏର୍ଲି ମିଡ଼ିଭାଲ ଟାଇମ୍ ଆରମ୍ଭ ହୋଇଯିବ। ତାପରେ ଏର୍ଲି ମିଡ଼ିଭାଲ ଟାଇମ୍ରେ ଯଦି ଦେଖିବା କ'ଣ ଅଛି, 750 1200 ସିରେ ରାଷ୍ଟ୍ରକୂଟ, ପ୍ରତିହାର, ପାଳ, ଚୋଲ ଆଣ୍ଡ ରାଜପୁତ କିଙ୍ଗଡମ୍ ସବୁ ଆରମ୍ଭ ହେବ। ତାପରେ ଆସିବ ମଡ଼ର୍ଣ୍ଣ ମେଡ଼ିଭାଲରେ ଦିଲ୍ଲୀ ସୁଲତାନେତ ଆସିବ। ଦିଲ୍ଲୀ ସୁଲତାନେତ ଆସିଲା ପରେ 1206ରୁ 1526 ଭିତରେ ସ୍ଲେଭ୍, ଖିଲଜି, ତୁଗଲକ, ସୈୟଦ, ଲୋଧି ଡାଇନେଷ୍ଟି ସବୁ ଆରମ୍ଭ ହେବ। ତାପରେ ଇସଲାମିକ୍ ରୁଲ୍ ସବୁ ଆରମ୍ଭ ହେବ। ତାପରେ ଆସିବା ମୁଗଲ ଏମ୍ପାୟାରର ଏର୍ଲି ଫେଜ୍ରେ ଦେଖିବା, 1526ରୁ ତାର ଏଷ୍ଟାବ୍ଲିଶ ମୁଗଲ ଏମ୍ପାୟାର, ବାବର, ହୁମାୟୁ ଏଇସବୁ ଆସିବ। ତାପରେ ମୁଗଲ ଏମ୍ପାୟାରଙ୍କ ପରେ ବ୍ରିଟିଶର୍ସ ମାନଙ୍କର ଏଣ୍ଟ୍ରି ହେଇଯିବ। ଓକେ, ବ୍ରିଟିଶର୍ସ ମାନେ ମଡ଼ର୍ଣ୍ଣ ଇଣ୍ଡିଆରେ କେଉଁ ଟାଇପ୍ର ରୁଲ୍ କରି ସେ ଜିନିଷ ଦେଖିବା। କିନ୍ତୁ ଆମେ ଆରମ୍ଭ ପ୍ରି ହିଷ୍ଟ୍ରି ଆରମ୍ଭ କରିବା। ଚାଲନ୍ତୁ, ଏଇଟା ତ ଇଏ ଥିଲା, କିନ୍ତୁ ଏବେ ଆରମ୍ଭ କରିବା ପ୍ରକୃତରେ ପ୍ରି ହିଷ୍ଟ୍ରି କ'ଣ, ହିଷ୍ଟ୍ରି କ'ଣ। Study of human parts, human past divided into prehistory and history. କହିଥିଲି, ହିଷ୍ଟ୍ରି ଆଉ ପ୍ରି ହିଷ୍ଟ୍ରି ଦୁଇ ଭାଗରେ ବିଭକ୍ତ ହେଇଛି, ଯେଉଁଟାକି ହିଷ୍ଟ୍ରି ହେଉଛି ଯେଉଁଟାକି ରିଟେନ୍ ଏଭିଡେନ୍ସ ଅଛି, ପ୍ରି ହିଷ୍ଟ୍ରି ହେଉଛି refer to the period before invention of writing, before invention of writing, ଯେଉଁ ଟାଇପ୍ର ରାଇଟିଂର କୌଣସି ନଥିଲା, ଯେମିତିକି ଲିଟରେରୀ ସୋର୍ସ କୌଣସି ନଥିଲା, କୌଣସି ଲେଖିବାର ଜାଣିନଥିଲେ, ଲାଙ୍ଗୁଏଜ୍ର ହିଁ ଆବିଷ୍କାର ହେଇନଥିଲା, ସେଇଟା କ'ଣ ପ୍ରି ହିଷ୍ଟ୍ରି କହିବା। ହିଷ୍ଟ୍ରି ସେଇଟାକୁ କହିବା ଯେଉଁଟାକି ଲାଙ୍ଗୁଏଜ୍ର ଆବିଷ୍କାର ହେଇଯାଇଛି, ସେଟଲମେଣ୍ଟ ବସିଯାଇଛି, ଲେଖା ପଢ଼ାର ଆରମ୍ଭ ହେଇଯାଇଛି। ଓକେ, କେଉଁ ଟାଇପ୍ର ଜାଣିବା? ଇଟ୍ ଯଦିଓ ଇନଭେନସନ୍ ନଥିଲା ଲେଖାପଢ଼ାରେ, ସେଇଟା ଆର୍କିଓଲୋଜି ମାନେ ଆର୍କିଓଲୋଜି ଦେଖିବେ କି ଫସିଲ୍ ଫାଉଣ୍ଡ ହେଇଥିଲା, ଟୁଲ୍ସ ସେଇ ଟାଇମ୍ରେ କ'ଣ ୟୁଜ୍ ହେଇଥିଲା, କେଭ୍ ପେଣ୍ଟିଂ ସବୁ କ'ଣ ହେଉଥିଲା ଆଣ୍ଡ ମେଟେରିଆଲ୍ସ ଯେତିକି ସବୁ ରିମେନ୍ ହେଇଥିଲା, ତା ଦ୍ୱାରା ଆମେ ପ୍ରି ହିଷ୍ଟ୍ରିକୁ ଜାଣିପାରିବା। ଓକେ, ତାପରେ main phase of pre history କ'ଣ? ପାଲିଓଲିଥିକ୍। ପ୍ରି ହିଷ୍ଟ୍ରିର ମେନ୍ ଜିନିଷ ହେଲା, ପ୍ରି ହିଷ୍ଟ୍ରିଟା ଆମର କେଉଁଠୁ ଆରମ୍ଭ ହେଉଛି? ପ୍ରି ହିଷ୍ଟ୍ରିରେ ପ୍ରଥମେ ଦେଖିବା ପାଲିଓଲିଥିକ୍ ଏଜ୍। ପାଲିଓଲିଥିକ୍ ଆସିବ, ତାପରେ ମିସୋଲିଥିକ୍ ଏଜ୍ ଆସିବ, ତାପରେ ଯେ ନିଓଲିଥିକ୍ ଆସିବ, ତାପରେ ଆଉ ଗୋଟେ ଚାଲକୋଲିଥିକ୍ ଏଜ୍ ଆସିବ। ଓକେ, ତାପରେ ଗୋଟେ ଆସିବ ଚାଲକୋଲିଥିକ୍ ଏଜ୍, ତାପରେ ଆସିବ ଗୋଟେ କ'ଣ? Chalcolithic age. Okay, Chalcolithic copper age. Okay, copper age ଆସିବ। ଦେଖନ୍ତୁ, ତାପରେ ପାଲିଓଲିଥିକ୍ ଏଜ୍ରେ କ'ଣ କ'ଣ ଆସିବ? ପାଲିଓଲିଥିକ୍ ଏଜ୍ରେ ଆସିବ early human hunter gatherer. Okay, hunter and gatherer ମାନେ ସମସ୍ତେ ଗ୍ୟାଦରିଂ ହେଇକିରି ହଣ୍ଟିଂ କରିବେ ଆଉ ବଞ୍ଚିବେ, ସମସ୍ତେ ଗୋଟେ ଜାଗାରେ ରହିକି। ସର୍ଭାଇଭାଲ୍ ଟାଇମ୍ ଥିଲା ସେ ଟାଇମ୍ରେ। ୱାର୍ମ, ଏବେ ଯେଉଁ ଟାଇପ୍ର ୱାର୍ମ ଫ୍ଲୋରା ଆଣ୍ଡ ଫନା ଦେଖିବାକୁ ମିଳେ, ଗଛ ଜଙ୍ଗଲ ଦେଖିବାକୁ ମିଳେ, ସେଇ ଟାଇପ୍ ନଥିଲା। ତାପରେ ବରଫାବୃତ ଜାଗା, ବହୁତ କମ୍ ଟାଇପ୍ର ଗଛ ଦେଖିବାକୁ ମିଳେ। ଆଉ ସେ ଜାଗାରେ କ'ଣ ଦେଖିବାକୁ ମିଳେ କି ଥଣ୍ଡା ବହୁତ ଥାଏ, ହେଲା, ଆଉ ବହୁତ ଗରମ ନଥାଏ। ତ ସେ ଜାଗା ଏଇଟାକୁ ଓଲ୍ଡ ଷ୍ଟୋନ୍ ଏଜ୍ କୁହାଯାଏ। Old stone age, old question ପଚାରିବ, ଓଲ୍ଡ ଷ୍ଟୋନ୍ ଏଜ୍ କାହାକୁ କୁହାଯାଏ? ତ ପାଲିଓଲିଥିକ୍ ଏଜ୍କୁ ଓଲ୍ଡ ଷ୍ଟୋନ୍ ଏଜ୍ କୁହାଯାଏ। ଓକେ, ତାପରେ ଦେଖିବା tools use living କ'ଣ ଟୁଲ୍ ୟୁଜ୍, ଛୋଟ ଛୋଟ ଯେଉଁ ପଥର ଗୁଡ଼ାକ ୟୁଜ୍ କରୁଥିଲେ, କାଠ ଆଉ ଲକଡ଼ିରେ ୟୁଜ୍ କରୁଥିଲେ। ତାପରେ ଦେଖିବା କ'ଣ Mesolithic age. Mesolithic middle stone age କୁହାଯାଏ। ମିସୋଲିଥିକ୍ ମିଡିଲ୍ ଷ୍ଟୋନ୍ ଏଜ୍ କୁହାଯାଏ। Transition phase with the microlithic tools, ଯେଉଁକି ଏଇଟାରେ କ'ଣ ହେଉଥିଲା, ଯେଉଁ ଆମର ପାଲିଓଲିଥିକ୍ରେ ବହୁତ ବଡ଼ ବଡ଼ ଟୁଲ୍ସର ଇସ୍ତେମାଲ ହେଉଥିଲା। ତାପରେ ମିସୋଲିଥିକ୍ ପିରିୟଡ଼ରେ କ'ଣ, ତାପରେ ଛୋଟ ଆଣ୍ଡ ସାର୍ପନ୍, ମାନେ ଛୋଟ ଆଉ ଗୋଜିଆ, ମାନେ କୋଣିଆ, ମାନେ ପଶୁ ପଶୁ ପଶିଯିବ ସେଇ ଟାଇପ୍ର ସାର୍ପ ଟୁଲ୍ ସବୁ ୟୁଜ୍ ହେବାର ଆରମ୍ଭ ହେଇଯାଇଥିଲା। ଓକେ, ତାପରେ ନିଓଲିଥିକ୍ ଟାଇପ୍ ଦେଖିଲା ବେଳକୁ, ନିଆଲିଥିକ୍ ଟାଇପ୍ ଦେଖିଲା ବେଳେ ସେ ଟାଇମ୍ରେ କ'ଣ ଅଛି କି ନିଆଁ ଆବିଷ୍କାର ହେଇଯାଇଛି, ବହୁତ ଫିନିଶ୍ଡ ଟୁଲ୍ସ ଦେଖିବାକୁ ମିଳେ, ବହୁତ ଫିନିଶ୍ଡଲି ଟୁଲ୍ସ ସବୁ ଦେଖିବାକୁ ମିଳେ। ଡେଭଲପମେଣ୍ଟ ଏଗ୍ରିକଲଚର, ପୋଟ୍ରି, ଏଗ୍ରିକଲଚରର ଦେଖିବାକୁ ମିଳେ। ସେଟଲମେଣ୍ଟ ଗୁଡ଼ାକ ଯେତେବେଳେ ନିଓଲିଥିକ୍ ଟାଇମ୍ ଆସିଲା ନା, ନିଓଲିଥିକ୍ ସମୟ ଆସିଲା ବେଳେ କ'ଣ ଯେଉଁ ଟେମ୍ପରେଚର ଥିଲା ଅର୍ଥର, ଧୀରେ ଧୀରେ କ'ଣ ଗ୍ରୋ ହେବାରେ ଲାଗିଲା, ଇଏ ହେଇଥିଲା, ୱାର୍ମିଂ ହେବାରେ ଲାଗିଥିଲା। ତ ଗଛ ଗୁଡ଼ାକର ଗ୍ରୋ ହେବାରେ ଲାଗିଥିଲା। ତ ନୂଆ ନୂଆ ଗ୍ରାସଲ୍ୟାଣ୍ଡ ସବୁ ହେଲା, ନୂଆ ନୂଆ ପ୍ରକାରର ଜୀବଜନ୍ତୁ ଦେଖାଗଲା, ଖାଇବା ପାଇଁ ପୋଟେନ୍ସିଆଲ୍ ବଢ଼ିଗଲା ଲୋକଙ୍କର। ତ ସେ ଜାଗାରେ କ'ଣ ହେଲା, ଲୋକ ପଟରିର ଇସ୍ତେମାଲ, ପଟରି ଅର୍ଥ ଖାଇବା ଷ୍ଟୋର୍ କରିବା ପାଇଁ ହେଲା। ଏଗ୍ରିକଲଚର ପ୍ରାକ୍ଟିସ୍ ସେ ଜାଗାରେ ଆରମ୍ଭ ହେଇଗଲାଣି। ଡେଭଲପମେଣ୍ଟ ଅଫ୍ ଏଗ୍ରିକଲଚର ଅର୍ଥ କ'ଣ ବୁଝୁଛନ୍ତି? ଏଗ୍ରିକଲଚର ଡେଭଲପମେଣ୍ଟ ଅର୍ଥ ହେଉଛି ଛୋଟ ଛୋଟ ଗାଁ ବସିଲେଣି, ଛୋଟ ଛୋଟ ସେଟଲମେଣ୍ଟ ବସିବାର ଆରମ୍ଭ ହେଇଗଲାଣି, ନିଆଁର ଆବିଷ୍କାର ହେଇସାରିଲାଣି ସେଇ ଟାଇମ୍ରେ। ଓକେ, ପଲିସ୍ଡ ଷ୍ଟୋନ୍ ଟୁଲ୍ସ, ମାନେ ଷ୍ଟୋନ୍ ଟୁଲ୍ସ ବହୁତ ସାର୍ପ ୟୁଜ୍ ହେଉଥିଲା, କିନ୍ତୁ ବହୁତ ଫାଇନ୍ ୱେରେ ସେଟାକୁ ଏବେ ୟୁଜ୍ କରାଯାଉଥିଲା। ଓକେ, ଇଏ ପରମାନେଣ୍ଟ ସେଟଲମେଣ୍ଟ ସବୁ ଦେଖିବାକୁ ମିଳେ ସେଇ ଟାଇମ୍ରେ। ଚାଲକୋଲିଥିକ୍ ଏଜ୍ ଦେଖିବା। ଚାଲକୋଲିଥିକ୍ ଏଜ୍ରେ ଦେଖିବା କପର ଷ୍ଟୋନ୍ ଏଜ୍, ଯେଉଁଟାକି use of stone and metal, ମେଟାଲର use ଆମେ ଚାଲକୋଲିଥିକ୍ ଏଜ୍ରେ ଦେଖିବା। Tools, copper tools, earlier trade and small settlement ଦେଖିବାକୁ ମିଳିଥିଲା। ଛୋଟ ଛୋଟ ସେଟଲମେଣ୍ଟ ଦେଖିବାକୁ ମିଳିଥିଲା। ତା ସହିତ କ'ଣ ହେଲା, ଟ୍ରେଡ୍ ଦେଖିବାକୁ ମିଳିଥିଲା। ଯେମିତିକି ଯଦି କପରର ଇସ୍ତେମାଲ ହେଇଗଲା, କପରଟା ଫଲାନା ଜାଗାରୁ ଅଣାଯିବ, ସେ ଜାଗାରେ ଅଣାଗଲା, ସମସ୍ତ ଜାଗାରେ ଲୋକ ପୂଜା, ତ ସେ ଜାଗାରେ ଟ୍ରେଡ୍ର ଆରମ୍ଭ ହେଇଯାଇଥିଲା। Okay, history after writing. History ଯେତେବେଳେ ଆମେ ପ୍ରି ହିଷ୍ଟ୍ରି ପଢ଼ୁଥିଲେ, ଏବେ ଆମେ ପଢ଼ିବା history. History began invention of writing ହେଲା 3000 BCE, ମାନେ ଯୀଶୁ ଖ୍ରୀଷ୍ଟ ଜନ୍ମ ନ ହୋଇଥିବା ଆଗରୁ BCE କୁହାଯାଏ, ବିଫୋର୍ କମନ୍ ଇରା। ସେ ଜାଗାରେ humans are recorded evidence, human allow human record evidence studied through written document, inscription and literature. Inscription and literature ଆମେ ମେନ୍ ସୋର୍ସ ଦେଖୁ। ଆଉ ଥରେ ମେନ୍ ପେଜ୍କୁ ଆସିଲା କ'ଣ? ଆଉ ଛାଡ଼। ମେନ୍ ଫେଜ୍ ଅଫ୍ ହିଷ୍ଟ୍ରି ଦେଖ, ଏର୍ଲି ସିଭିଲାଇଜେସନ୍ ଆସିବ, ଏନସିଏଣ୍ଟ ଇଣ୍ଡିଆରେ ଏର୍ଲି ସିଭିଲାଇଜେସନ୍ ଆସିବ। ଏଇଟା ତ ଆପଣ ପଢ଼ିଲେ କି ମିଡ଼ିଭାଲରେ କ'ଣ ଆସିବ, ମଡ଼ର୍ଣ୍ଣରେ କ'ଣ ଆସିବ। ଡିଫରେନ୍ସ ପ୍ରି ହିଷ୍ଟ୍ରିରେ ହେଉଛି କ'ଣ, ମେଟେରିଆଲ ଯେଉଁ କହନ୍ତି ଆର୍କିଓଲୋଜି ଆଣ୍ଡ ମେଟେରିଆଲ ରିମେନ୍ ଦ୍ୱାରା ଦେଖାଯିବ। ଆଣ୍ଡ ହିଷ୍ଟ୍ରି ଦ୍ୱାରା ହେଉଛି କ'ଣ, ଆମର ହିଷ୍ଟ୍ରି ଦ୍ୱାରା ଆମର ଲିଖିତ ଆକାରରେ ଏଭିଡେନ୍ସ ମିଳିବ। ପାଲିଓଲିଥିକ୍ ପିରିୟଡ଼ରୁ ଆମେ ଆରମ୍ଭ କରିଥାଉ। ପେଲିଓଲିଥିକ୍ ପିରିୟଡ଼ ଦେଖିବା। The Paleolithic period, old stone age କୁହାଯାଏ। This is longest phase human prehistory, spanning from around 2.5 million year ago to 10,000 BCE. ଯଦିଓ ପାଲିଓଲିଥିକ୍ ପିରିୟଡ଼ଟା ଦେଖିବା ନା, 2.5 ମିଲିୟନ୍ ଇୟର୍ଠୁ ଧରିକିରି ଆମେ 10,000 BCE ପର୍ଯ୍ୟନ୍ତ ଆମେ ତାର ଟାଇମ୍ ଫ୍ରେମ୍ ନେବା। Era even early human primary raised in stone and to stone tools and hunting and gathering. ଆପଣ କହିଥିଲି କ'ଣ କି ପ୍ରଥମ ଷ୍ଟୋନ୍, ପଥରରେ ତିଆରି ଟୁଲ୍ସ ଗୁଡ଼ାକ ୟୁଜ୍ କରୁଥିଲେ। ତା ସହିତ ସର୍ଭାଇଭାଲ୍ ତାଙ୍କର କେଉଁ ଟାଇପ୍ର ଥିଲା, ସେଇଟା ପାଇଁ ଗ୍ୟାଦରିଂ ହେଇକି ସର୍ଭାଇଭ୍ କରୁଥିଲେ, ହଣ୍ଟିଂ କରୁଥିଲେ। ତାପରେ this period divide into three main phase, okay. ଏଇ ଯେଉଁ ଆମର ରହିଲା ପାଲିଓଲିଥିକ୍ ଫେଜ୍ଟା ମଧ୍ୟ ଆମ ତିନି ପାଖରେ ଡିଭାଇଡ଼ ହେଇଛି, upper Paleolithic, middle and lower, okay. Upper Paleolithic କ'ଣ ଅଛି, ମିଡିଲ୍ କ'ଣ, ଲୋ ଅଛି। ଅପର ପାଲିଓଲିଥିକ୍ ସମସ୍ତେ ଲେଖନ୍ତୁ ଏଇ ଜିନିଷଟା। Upper Paleolithic period 2.5 million year to 3 lakh BCE, and middle Paleolithic ପିରିୟଡ଼ଟା 3 lakh two 50,000 BCE, and ଯେଉଁଟାକି ଲୋଅର୍, ଯେଉଁଟାକି ଆମର, ସରି ସରି ସରି, ଭୁଲ କହିଲି, ଲୋଅର୍ ପାଲିଓଲିଥିକ୍ ପିରିୟଡ଼ଟା 2.5 ମିଲିୟନରୁ 3 ଲକ୍ଷ BCE, and then middle ପାଲିଓଲିଥିକ୍ଟା 3 ଲକ୍ଷ ଟୁ 50,000 BCE, ଯେଉଁଟାକି ଅପର ପାଲିଓଲିଥିକ୍ ପିରିୟଡ଼ଟା 50,000ରୁ 10 ଲକ୍ଷ BCE ପର୍ଯ୍ୟନ୍ତ ସେଟା ସ୍ପ୍ରେଡ୍ ହେଇକି ଅଛି। ତାପରେ ଦେଖିବା, each phase show evidence advancement of tools, human evolution and cultural development. ଯେଉଁ ପ୍ରତିଟି ଯେଉଁ ଫେଜ୍ ଗଲା, ଯେଉଁ ଲୋଅର, ମିଡ଼ିଲ୍ ଆଣ୍ଡ ଅପର, ଏଇ ସମୟରେ କ'ଣ ଦେଖିବାକୁ ମିଳେ କି ହ୍ୟୁମାନ୍ ମାନଙ୍କର ଯେଉଁ ସିଭିଲାଇଜେସନ୍ ଡେଭଲପମେଣ୍ଟ, ଓଭରଅଲ୍ କଲଚରାଲି ସେମାନେ ଡେଭଲପମେଣ୍ଟ, କଲଚରାଲି ଯେମିତିକି ଗେଦର ହେଇକିରି ସେମାନେ ଗୋଟେ ଜାଗାରେ ସେଟଲମେଣ୍ଟ ଛୋଟ ଛୋଟ ବନାନ୍ତି। ସେ ଜାଗାରେ ସେ କ'ଣ ବିଭିନ୍ନ ପ୍ରକାର ରିଚୁଆଲ୍, ରିଚୁଆଲ୍ ତ ନୁହଁ, ସେ ଜାଗାରେ କ'ଣ କି ଖାଇ ଯେଉଁ ଥାଏ ନା କି ଓଲ୍ଡ ମୁଭି ଜାଗାରେ ଦେଖିଥିବେ କି ସେମାନେ ବିଭିନ୍ନ ପ୍ରକାର ସାକ୍ରିଫିସିଆଲ ରିଚୁଆଲ୍ ସବୁ ଫର୍ମେସନ୍ କରନ୍ତି, ପ୍ରାକ୍ଟିସ୍ କରନ୍ତି, ସେଇ ଟାଇପ୍ର। ତାପରେ ଦେଖିବା, ପ୍ରଥମେ ଦେଖିବା ଲୋଅର ପାଲିଓଲିଥିକ୍ ପିରିୟଡ଼। ପାଲିଓଲିଥିକ୍ ହେଉଛି ଲୋଅର, ପାଲିଓ ମାନେ ହେଉଛି ପଥର, ଲିଥିକ୍ ମାନେ ହେଉଛି ଇରା। ଓକେ, ହେଲା। ପାଲିଓଲିଥିକ୍ର ଫିଚର ସବୁ କ'ଣ ଦେଖିବା? Early humanoids like Homo habilis ଆମେ ଦେଖିବାକୁ ମିଳନ୍ତି, ହୋମୋ ଇରେକ୍ଟସ୍ ସେମାନେ ଦେଖିବାକୁ ମିଳନ୍ତି, ବହୁତ ଗୁଡ଼ାଏ ଅଛନ୍ତି। କିନ୍ତୁ ଏଇ ଯାକ ବେସିକାଲି ଦେଖ, stone like Oldowan. Oldowan ଅର୍ଥ ହେଉଛି ଗୋଟେ ପଥର, ଯେଉଁଟାକି ଆକ୍ଚୁଆଲି ଗୋଟେ ପଥର ଟାଇପ୍ର ରହିଥିବ ନା, ଏଟାକୁ ଏତେ ସାର୍ପ ନଥିବ କିଛି ନାହିଁ, ପଥରଟାକୁ ଷ୍ଟ୍ରଙ୍ଗ ପଥରଟା ସେଇଟା। And later Acheulean hand axe, ଯେଉଁଟା ପଥର ଉପରେ ଗୋଟେ କାଠଟେ ବାନ୍ଧିକିରି ଇଏ କରନ୍ତି, ହଁ ନା, ସେଇ ଟାଇପ୍ର। They control and early hunting strategies emerged, okay. କ'ଣ ହେଲା କି ସେଇ ଟାଇମ୍ରେ ହଣ୍ଟିଂ ଯେଉଁ ଗେଦର ହେଇକି ସେମାନେ ହଣ୍ଟିଂ କରୁଥିଲେ ନା, ଷ୍ଟ୍ରାଟେଜିକାଲି ହଣ୍ଟିଂ କରୁଥିଲେ, ସେ ଜିନିଷଟା ସେ ଟାଇମ୍ରେ ଡେଭଲପ୍ ହେବାର ଆରମ୍ଭ ହେଲା। ତାପରେ ଆଉ ଯଦି ଦେଖିବା ଏଭିଡେନ୍ସ, ମାନେ ଦେଖିବା ଓଲ୍ଡୁଭାଇ ଗର୍ଜ, ଯେଉଁଟାକି ତାଞ୍ଜାନିଆରେ ଅଛି, ସେଟା ଓଲ୍ଡ ଓଭନ୍ ଟୁଲ୍ସ, ଯେଉଁଟାକି 2.5 ମିଲିୟନ୍ ଇୟର୍ ଏଗୋର ସେ ଟୁଲ୍ ଦେଖିବାକୁ ମିଳେ। ଆଣ୍ଡ କାବିଫୋରା, ଯେଉଁଟାକି କେନିଆରେ ଅଛି, ଆଫ୍ରିକାନ୍ କଣ୍ଟ୍ରି, ଏ ଦୋନୋ ଆଫ୍ରିକାନ୍ କଣ୍ଟ୍ରି ହେଲା, ସେଟା early human erectus fossil, early human erectus fossil ଦେଖିବାକୁ ମିଳେ ହେଲା, ଯେଉଁଟାକି 1.9 ମିଲିୟନ୍ ଇୟର୍। ଅର୍ଥାତ୍ ଏଇ ଯେଉଁ Homo habilis, Homo erectus, Homo erectus ଏଇସବୁ ରହିଲେ ନା, ଯେଉଁ ହ୍ୟୁମାନ୍ ସେ ଟାଇମ୍ରେ ଦେଖିବାକୁ ମିଳିଥିଲା, ସେମାନଙ୍କର ବ୍ରେନ୍ ସାଇଜ୍ ଟିକେ ବଡ଼ ଥିଲା, ତାଙ୍କର ଯେଉଁ ସ୍କଲ୍ସଟା ଟିକେ ଟିକେ ଅଲଗା ଟାଇପ୍ର, ହାଇଟ୍ଟା ଟିକେ ଛୋଟ ଟାଇପ୍ର, ଏଇ ମାନେ ଡିଫରେଣ୍ଟ ଟାଇପ୍ର। ଏବେ ବର୍ତ୍ତମାନ ଆମେ ଗୋଟେ କମ୍ପ୍ଲିଟ୍ ହ୍ୟୁମାନ୍ ଦେଖୁଛେ, କିନ୍ତୁ ସେଇ ଟାଇମ୍ରେ ସେଇ ଟାଇପ୍ର ହ୍ୟୁମାନ୍ ମାନଙ୍କର ବଡ଼ି ଷ୍ଟ୍ରକ୍ଚର୍ ସେଇ ଟାଇପ୍ର ନଥିଲା। ସେଇ ଟାଇପ୍ର ସେଇଟା ପାଇଁ ଡିଭାଇଡ଼ କରାଯାଇଛି କି ହୋମୋ ହବିଲ୍ସ, ହୋମୋ ଇରେକ୍ଟସ୍, ହଁ, ଏଇ ଟାଇପ୍ର ଦେଖିବାକୁ ମିଳେ। କେନିଆରେ ଦେଖିବାକୁ ମିଳିଥିଲା ହୋମୋ ଇରେକ୍ଟସ୍, ଓକେ। ଉବେଇଦିଆ, ଯେଉଁଟାକି ଇସ୍ରାଏଲରେ ଅଛି ଉବେଇଦିଆ, ସେଟା ଆର୍ଟିକଲ ଟୁଲ୍ସ ଦେଖିବାକୁ ମିଳେ, 1.5 ମିଲିୟନ, ଡିଫରେଣ୍ଟ ଟୁଲ୍ସ ସବୁ ଦେଖିବାକୁ ମିଳେ, ଏଭିଡେନ୍ସ ଏଇସବୁ ଦେଖିବାକୁ ମିଳେ। ମିଡିଲ୍ ପାଲିଓଲିଥିକ୍ 3 ଲକ୍ଷ BC two 50,000 BC। Middle Paleolithic ଆସିବା ପାଇଁ, ମିଡିଲ୍ ପାଲିଓଲିଥିକ୍ରୁ ଆସିବା। ହୋମୋ ନେନ୍ଦରଥେଲେସ୍। ହୋମୋ ନେନ୍ଦରଥେଲେସ୍ ଇଏ ଅନ୍ୟ ଗୋଟେ ପ୍ରକାର ହ୍ୟୁମାନ୍ ମାନଙ୍କର ଗୋଟେ ବଡି ଷ୍ଟ୍ରକ୍ଚର ଦେଖିବାକୁ ମିଳିଲା ସେଇ ଟାଇମ୍ରେ। ମାନେ ଧୀରେ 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 ହ୍ୟୁମାନ୍ ମାନଙ୍କର ବି ଓଭରଅଲ୍ ଡେଭଲପମେଣ୍ଟ ଦେଖିବାକୁ ମିଳିଲା କି କେଉଁ ଟାଇପ୍ର ସେମାନଙ୍କ ହ୍ୟୁମାନ୍ ମାନଙ୍କର ଡେଭଲପମେଣ୍ଟ ରହିଥାଏ। ହୋମୋ ନେନ୍ଦରଥେଲେସ୍ ଯେଉଁମାନଙ୍କର ଟିକେ ବଡି ଷ୍ଟ୍ରକ୍ଚର ଟିକେ ୱେଲ୍ ଥାଇଥାଏ ଆଣ୍ଡ ଅର୍ଲି ହୋମୋ ସେପିଏନ୍ସ ମାନଙ୍କ ଇଭଲ୍ଭ ହୋଇଥାଏ। ଯେଉଁ ପ୍ରାଥମିକ ହ୍ୟୁମାନ୍ ମାନଙ୍କ ଆକ୍ଚୁଆଲି ପାଖାପାଖି ଫର୍ମେସନ୍ଟା ହୋମୋ ନେନ୍ଦରଥେଲେସ୍ରୁ ଆମେ ଆରମ୍ଭ କରିବା। More evidence, stone tools that Mousterian prepared core techniques, okay. ତାପରେ ବ୍ୟୁରିଆଲ ସାଇଟ୍। ବ୍ୟୁରିଆଲ ସାଇଟ୍ ଅର୍ଥାତ ବ୍ୟୁରିଆଲ ସାଇଟ୍ ଦେଖିବାକୁ ମିଳିଥିଲା, କେଭ୍ ଆର୍ଟ ଦେଖିବାକୁ ମିଳିଥିଲା, ପର୍ସନାଲ ଅର୍ଣ୍ଣାମେଣ୍ଟସ୍ ଦେଖିବାକୁ ମିଳିଥିଲା, ଇଣ୍ଡିକେଟ୍ ସିମ୍ବଲିକ୍ ଥିଙ୍ଗସ୍। ଅର୍ଥାତ୍ କ'ଣ ଦେଖନ୍ତୁ, ଯେଉଁ ହୋମୋ ଇରେକ୍ଟସ୍ ଦେଖିଲେ ମିଡିଲ୍ ପାଲେଲିଥିକ୍ ଆଉ ଯେଉଁ ଲୋଅର ପାଲେଲିଥିକ୍ ଥିଲା, ସେ ଭିତରେ ଟିକେ ଡିଫରେନ୍ସ ପାଇବା। ଯେମିତିକି ସେଇ ଟାଇମ୍ରେ ଲୋକ କ'ଣ ହଣ୍ଟିଂ କରୁଥିଲେ ମିଶିକିରି, କିନ୍ତୁ ଯେତେବେଳେ ଆପଣ ମିଡିଲ୍ ପାଲେଲିଥିକ୍ ପିରିୟଡ଼, ଆପଣ ଗୋଟେ ଜିନିଷ ଅବଜର୍ଭ କରିବେ କି କ'ଣ ସେ ଜାଗାରେ ବ୍ୟୁରିଆଲ ଦେଖା। ବ୍ୟୁରିଆଲ ଅର୍ଥ ହେଉଛି କି ସେମାନଙ୍କୁ ଯଦି କିଏ ଯଦି ତାଙ୍କର ଦେହାନ୍ତ ହୋଇଥାଏ, ତାକୁ ପୋତି ଦିଆଯାଏ, okay, that is called burial. ବ୍ୟୁରିଆଲର ଅର୍ଥ ହେଉଛି ସେମାନେ କ'ଣ କରୁଥିଲେ କି ଆମର ରିଇନକାର୍ନେସନ୍, ଯେମିତିକି ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ, ବ୍ୟୁରିଆଲ କରୁଥିଲେ, ପୋତି ଦେଉଥିଲେ, ଓକେ। ତାପରେ କେଭ୍ ଆର୍ଟ ଦେଖିବାକୁ ମିଳିବ। ଅର୍ଥାତ୍ କଲଚରାଲି ସେମାନେ କଲଚରାଲି ଡେଭଲପ, କଲଚର ସେମାନଙ୍କ ଡେଭଲପ ଆରମ୍ଭ ହେଇଗଲା। ଯେମିତିକି କେଭ୍ ଆର୍ଟ ଦେଖିବାକୁ ମିଳିଲା, ଆର୍ଟ ଆଣ୍ଡ ଆର୍କିଟେକ୍ଚର ଡେଭଲପମେଣ୍ଟ ସେ ଜାଗାରେ ଦେଖିବାକୁ ମିଳିଲା। ଅର୍ଥାତ୍ ଆଣ୍ଡ ପର୍ସନାଲ ଅର୍ଣ୍ଣାମେଣ୍ଟ। ଅର୍ଣ୍ଣାମେଣ୍ଟର ଅର୍ଥ ଲଗା ହେଉଛି କି ସେମାନେ କଲଚରାଲି ବି ରିଚ୍ ହେଇଗଲେଣି, ମାଇଣ୍ଡ ତାଙ୍କର ଏତେ ଡେଭଲପ୍ ହେଇଗଲାଣି, ଯେଉଁମାନେ କି ହ୍ୟୁମାନ୍ ନେନ୍ଦରଥେଲେସ୍ ସେମାନେ ସେ ଜିନିଷଟାକୁ ଆରମ୍ଭ କରିସାରିଲେଣି। ତାର ହ୍ୟୁମାନ୍ ମାଇଣ୍ଡଟା ବହୁତ ମେଚର୍ ହେଇଗଲାଣି। ଫାୟାରର ବି ଆଡ଼ଭାନ୍ସମେଣ୍ଟ ଏଇ ଜାଗାରେ ଦେଖିବାକୁ ମିଳିବ। ନିଆଁର ଉଦ୍ଭାବନ ମଧ୍ୟ ଆମର ମିଡିଲ୍ ପାଲେଲିଥିକ୍ ଏଜ୍ରେ ଦେଖିବାକୁ ମିଳିବ। ସାଇନ୍ଦାର କେଭ୍ ଇରାକ। ସାଇନ୍ଦାର କେଭ୍ ଇରାକ, ଯେଉଁଠି ଆମେ ଦେଖିବା ନେନ୍ଦରଥେଲସ୍ ବ୍ୟୁରୋସ୍ ଦେଖିବାକୁ ମିଳିବ।
60,000 ବିସିର। ଆଣ୍ଡ ବ୍ଲୋମ୍ବୋସ୍ କେଭ୍, ଯେଉଁଟାକି ସାଉଥ ଆଫ୍ରିକାରେ ଅଛି, engraved oar and shell bead ସବୁ ଦେଖିବାକୁ ମିଳିବ। ଆଣ୍ଡ ତବୁନ କେଭ୍ ଇସ୍ରାଏଲରେ ଦେଖିବାକୁ ପଡ଼ିବ। Mountaineering tools and early Homo sapiens ହେଲା, ପ୍ରାଥମିକ ପ୍ରାରମ୍ଭିକ ଯେଉଁ ହୋମୋ ନେନ୍ଦରଥେଲିସ୍ ଥିଲେ, ନେନ୍ଦରଥେଲିସ୍ ଆଉ ଟିକେ ଆଡ଼ଭାନ୍ସମେଣ୍ଟର ହ୍ୟୁମାନ୍ ଦେଖିବାକୁ ମିଳିଥିଲା, ଯେଉଁମାନେ କି କଲଚରକୁ ଆରମ୍ଭ କଲେ। ଅର୍ଥାତ୍ ସେ ଜାଗାରେ ଲାଙ୍ଗୁଏଜ ଟାଇପ୍ର, କଲଚର ଟାଇପ୍ର, ଆର୍ଟ ଟାଇପ୍ର ଦେଖିବାକୁ ଆରମ୍ଭ ହେଇଗଲାଣି। ଓକେ, ତାପରେ ଦେଖିବା ଅପର ପାଲିଓଲିଥିକ୍। ଅପର ପାଲିଓଲିଥିକ୍ ଦେଖିବା କି ଫିଚର କ'ଣ କ'ଣ ରହୁଛି ହେଲା। ଅପର ପାଲିଓଲିଥିକ୍ ରହିବ 50,000 ଟୁ 10,000 ବିସି ଭିତରେ ଅପର ପାଲିଓଲିଥିକ୍ ରହିବ ହେଲା। Full development of humans, Homo sapiens. Homo sapiens ମାନଙ୍କ ଫୁଲ୍ ଡେଭଲପମେଣ୍ଟ ହେଇଗଲାଣି। ଅର୍ଥାତ୍ ଯେଉଁ ଲୋଅର ପାଲିଓଲିଥିକ୍ଠୁ ଏବେ ପର୍ଯ୍ୟନ୍ତ ହ୍ୟୁମାନ୍ ସିଭିଲାଇଜେସନ୍ ଏତିକି ଗୁଡ଼େ ଆଡ଼ଭାନ୍ସମେଣ୍ଟ ହେଇଗଲେଣି କି କେଉଁଟା ଖାଇବା ଭଲ, କେଉଁଟା ଖାଇବା ଭଲ ନାହିଁ, କେଉଁଟା ଡେଞ୍ଜର, କେଉଁଟା ଡେଞ୍ଜର ନାହିଁ, କଲଚର କେଉଁ ଟାଇପ୍ର ରହିବ, ସେଟଲମେଣ୍ଟ କେଉଁ ଟାଇପ୍ର ଏଷ୍ଟାବ୍ଲିଶମେଣ୍ଟ ହେବ। ମାନେ ଗୋଟେ ସେଟଲମେଣ୍ଟ ଟାଇପ୍ ଆଡ଼କୁ ମାଇଣ୍ଡ ସେଟ୍ ସେମାନଙ୍କର ଅଲରେଡ଼ି ପଳେଇ ଆସିଲାଣି, ବୁଝିଲ ନା? ମାନେ କେତିକି ଡେଭଲପ୍ ହେଲାଣି ତିନିଟା ଫେଜ୍ରେ, ଆପଣ ଏତିକି ଅବଜର୍ଭ କରନ୍ତୁ। ଓକେ, ତାପରେ ଦେଖିବା complex tools like blade tools, bone tools and half tools। ଅର୍ଥାତ୍ କ'ଣ ହେଲା? ପ୍ରଥମତଃ ଲୋଅର ଟୁଲ୍ ଥିଲା, ବଡ଼ ବଡ଼ ଇସ୍ତେମାଲ କରୁଥିଲେ, ବଡ଼ ବଡ଼ ପଥର ଇସ୍ତେମାଲ କରୁଥିଲେ। ତାପରେ ଯେଉଁ ମିଡ଼ିଲରେ ଆସିଲା, ଟିକେ ସାର୍ପ ଅବଜେକ୍ଟ, ଟିକେ ଆଡ଼ଭାନ୍ସମେଣ୍ଟ ଦେଖିବାକୁ ମିଳିଥିଲା, ଆଉ ଯେଉଁଟାରେ କି ପରଫେକ୍ସନ୍ ନଥିଲା, କିନ୍ତୁ ତଥାପି ତ ସାର୍ପ ଅବଜେକ୍ଟ ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ ଆମେ ପୁରା ଦେଖିବା କି ଅପର ପାଲିଓଲିଥିକ୍ ପିରିୟଡ଼ରେ ଯେଉଁଟାକି ସାର୍ପ ଟୁଲ୍ସ, ୱେଲ୍ ଫିନିଶ୍ଡ ଜିନିଷ ଦେଖିବାକୁ ମିଳେ, ବୋନ୍ ଟୁଲ୍ସ ଦେଖିବାକୁ ମିଳେ। ହଁ, ବୋନ୍ରେ ତିଆରି ନିଡିଲ୍ସ, ମାନେ ନିଡିଲ୍ସର ଅର୍ଥ ହେଉଛି ମେଟାଲର ଆରମ୍ଭ ହୋଇଗଲାଣି ସେ ଜାଗାରେ। ଓକେ, ମେଟାଲ କ'ଣ ମେଟାଲ ମାନଙ୍କର ଆରମ୍ଭ ହୋଇଗଲାଣି, ମେଟାଲରେ ତିଆରି ଜିନିଷ ସବୁ ଆରମ୍ଭ ହୋଇଗଲାଣି। ଆଣ୍ଡ ଆର୍ କେଭ୍ ପେଣ୍ଟିଂସ୍। କେଭ୍ ପେଣ୍ଟିଂସର ଅର୍ଥ ହେଉଛି କଲଚର। କେଭ୍ ପେଣ୍ଟିଂର ଅର୍ଥ ଏଇଟା ଦେଖୁଛି କଲଚର ସେ ଜାଗାରେ କ'ଣ ଆରମ୍ଭ ହୋଇଗଲାଣି। କେଭ୍ ପେଣ୍ଟିଂରେ କେଉଁ ଟାଇପ୍ର ସେମାନେ ଡ୍ୟାନ୍ସ ଫର୍ମ କରନ୍ତି, ସେଇ ଟାଇପ୍ର ବି ଦେଖୁଥିଲେ। ସ୍କଲଚର୍ସ, ସ୍କଲଚର୍ସ ମାନେ ମୂର୍ତ୍ତି ଟାଇପ୍ର ସବୁ ଦେଖିବାକୁ ମିଳେ। ଆଣ୍ଡ ପର୍ସନାଲ ଅର୍ଣ୍ଣାମେଣ୍ଟସ୍। ଅର୍ଣ୍ଣାମେଣ୍ଟର ଅର୍ଥ ହେଉଛି କି ଯଦି କୌଣସି ଜିନିଷ ଡିଜାଇନ୍ କରାଯାଇପାରିବ ନା, ଗୋଟେ ଉଦାହରଣ କହୁଛି, ଯଦି ଗୋଟେ ଛୋଟ ଛୁଆ ଗୋଟେ ଜିନିଷକୁ ଡିଜାଇନ୍ କରିପାରୁଛି, ଗୋଟେ ଚିତ୍ର ଅଙ୍କିତ କରିପାରୁଛି, ଦେନ୍ ତାର ମାଇଣ୍ଡଟା ବହୁତ ଡେଭଲପ୍ ହେଲାଣି ସେଇ ଟାଇମ୍ରେ ଆପଣ ଜାଣିଦେବେ। ଚିତ୍ରକୁ ସେଥିପାଇଁ ଗୋଟେ ସିଲାବସ୍ରେ ରଖାଯାଇଥାଏ ଷ୍ଟୁଡେଣ୍ଟ, ଛୋଟ ବେଚ୍ରେ ପିଲାମାନଙ୍କୁ, ପେଣ୍ଟିଂ ଦ୍ୱାରା ତାଙ୍କର ମାଇଣ୍ଡଟା ଡେଭଲପ୍ ହୁଏ ସେ ଜାଗାରେ। ତ ଆପଣ ଏଇ ଜିନିଷ ଦେଖନ୍ତୁ, ସ୍କଲ୍ପଚର୍ ମାନେ ଗୋଟେ ମୂର୍ତ୍ତି କ'ଣ ଆର୍କିଟେକ୍ଚର ସ୍କଲ୍ପଚର୍ ଯଦି ତିଆରି କରାଯାଏ, ମାଇଣ୍ଡଟା କେଉଁ ଟାଇପ୍ର ଡେଭଲପ୍ ନହେଲେ କରିପାରିବେ କି? ପର୍ସନାଲ୍ ଅର୍ଣ୍ଣାମେଣ୍ଟସ୍, ଯେମିତି ଅର୍ଣ୍ଣାମେଣ୍ଟକୁ ଡିଜାଇନ୍ କରିବା ମଧ୍ୟ ସବୁର ଇଏ ନାହିଁ, ପରଫେକ୍ସନ୍ ନାହିଁ, ତଥା ମଧ୍ୟ ଅର୍ଣ୍ଣାମେଣ୍ଟ ଯେଉଁଟାକି ତାଙ୍କେ ନିଜେ ଆହରଣ କରିବେ, ପିନ୍ଧିବେ, ସେ ଜିନିଷର ତାଙ୍କୁ ଜ୍ଞାନ ଆସିଲାଣି, ତ ମାଇଣ୍ଡଟା ପୁରା ଡେଭଲପ୍ ହେଲାଣି। ଓକେ, ଏଭିଡେନ୍ସ ଦେଖିବା ମାନେ ଲାସ୍କୋସ୍ କେଭ୍ ଫ୍ରାନ୍ସରେ ଦେଖିବାକୁ ମିଳେ, କେଭ୍ ପେଣ୍ଟିଂ ସବୁ ସେଇଟା କି ଅଲଦୋ ଇଣ୍ଡିଆରେ ବି ଅଛି, ଏମିତି ନାହିଁ ନାହିଁ, 17,000 ବିସିରେ। ଆଣ୍ଡ ଆଲ୍ଟାମିରା ଯେଉଁଟାକି ସ୍ପେନ୍ରେ ଅଛି, ବିସନ୍ ପେଣ୍ଟିଂ, ବିସନ୍ର ଅଛି ଗୋଟେ ହରିଣ ପ୍ରଜାତିର, ତାର ପେଣ୍ଟିଂ ଦେଖିବାକୁ ମିଳେ। ହଁ, ଯାହା ଦେଖୁଥିଲେ ସେମାନେ ପିକ୍ଚୋଗ୍ରାଫିକଲି ସେଟାକୁ କୋଡ଼ିଫାଏ କରୁଥିଲେ। 35,000 ବିସିରେ ଦେଖିବାକୁ ମିଳିଥିଲା। ଡୋଲିନ୍ ୱେଷ୍ଟର୍ନାଇସ୍ ଯେଉଁଟାକି ଚେକ୍ ରିପବ୍ଲିକରେ ଅଛି, ସେଟା ଭେନସ୍ ଫିଗର 29,000 ବିସି। ଓକେ, ତ ଆପଣମାନେ କମେଣ୍ଟ କରନ୍ତୁ, ଚେକ୍ ରିପବ୍ଲିକ କେଉଁ ଜାଗାରେ ଅଛି ସେଇଟା କମେଣ୍ଟ କରନ୍ତୁ। ତ ଦେଖିବା ଯଦି ଆମେ the end of the era around 10,000 BC, ଯେଉଁ ଏଇଟା ପୁରା ସରିଲା, ତିନିଟା ଫେଜ୍ ସରିଲା। Remark at the transition of the Mesolithic and Neolithic period, whether a agriculture and the permanent settlements began। ଅର୍ଥାତ୍ କ'ଣ ଆପଣ କହିଲି, ସେ ଜାଗାରେ ଅର୍ଣ୍ଣାମେଣ୍ଟସ୍ ଦେଖିବାକୁ ମିଳିଥିଲା, ପେଣ୍ଟିଂସ୍, ହଁ, ଛୋଟ ଛୋଟ ସେଟଲମେଣ୍ଟ ସବୁ ଦେଖିବାକୁ ମିଳିଲା। ତାର ମାନେ ଏହା କି ସେ ଜାଗାରେ ସେମାନଙ୍କର ଡେଭଲପମେଣ୍ଟ ଦେଖାଗଲା। ଯେମିତି କୁହାଯାଏ କି ଆମର ମିସୋଲିଥିକ୍ ନିଓଲିଥିକ୍ ପିରିୟଡ଼ର ଯେଉଁ ଟ୍ରାନଜିସନ୍ ପିରିୟଡ଼ଟା, ସେ ଜାଗାରେ ଯେଉଁ ପରବର୍ତ୍ତୀ ପଳାଇବ, ଚାଲକୋଲିଥିକ୍ ଫେଜ୍ ପଳାଇବ। ଚାଲକୋଲିଥିକ୍ରେ କ'ଣ କପର ୟୁଜ୍ ମାନେ ଆମେ ଦେଖିବାକୁ ବି ମିଳିବ ସେ ଟାଇମ୍ରେ। ତ ଏଇ ଦୁଇଟା ଫେଜ୍ରେ ଦେଖିବାକୁ ମିଳିଲା କି ଲୋକଙ୍କର ସେଟଲମେଣ୍ଟ, ତାଙ୍କର ଆଡ଼ଭାନ୍ସମେଣ୍ଟ କେଉଁ ଟାଇପ୍ର ହେଉଛି, କେଉଁ ଟାଇପ୍ର ସେମାନେ ଆଗକୁ ବଢ଼ୁଛନ୍ତି, ସେ ଜିନିଷର ଡିଟେଲ୍ ରହିବ। ଆଣ୍ଡ ଆଜି ପାଇଁ କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆଠୁ ଆ ପରେ ପରେ କ'ଣ ଆସୁଛି।